କାହା ହାତକୁ ଯିବ ପଦ୍ମପୁର ଗାଦି? କିଏ ମାରିବ ବାଜି? ଆଜି ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟ ଗଣତି କରାଯାଉଛି। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା, ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଓ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ ସମେତ ସମୁଦାୟ 10 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅଛନ୍ତି। ମତଦାତା କାହାକୁ ବିଧାୟକ ଭାବେ ବାଛିଛନ୍ତି, ଭୋଟ ଗଣତି ପରେ ଜଣାପଡ଼ିବ। ପଦ୍ମପୁରରେ ଆରମ୍ଭ ହୋଇଯାଇଛି ଭୋଟ ଗଣତି। ପୋଷ୍ଟାଲ ବାଲାଟ ଗଣତି ଆରମ୍ଭ ହୋଇସାରିଥିବା ବେଳେ ସକାଳ 8:30ରେ ଆରମ୍ଭ ହେବ ଇଭିଏମ୍ ଗଣତି। ଭୋଟରଙ୍କ ଭୋଟ ନିର୍ଦ୍ଧାରଣ କରିବ ପ୍ରାର୍ଥୀଙ୍କ ଭାଗ୍ୟ। ଏନେଇ ବୁଧବାର ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ କହିଛନ୍ତି, ଗୁରୁବାର ସକାଳ 8ଟାରୁ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହେବ। ପ୍ରଥମେ 296ଟି ପୋଷ୍ଟାଲ ବାଲାଟ ଗଣତି ହେବ। ଏଥିରେ 24ଟି ସର୍ଭିସ ଭୋଟରଙ୍କ ଭୋଟ ଏବଂ 272ଟି ଅନୁପସ୍ଥିତ ଭୋଟରଙ୍କ ଭୋଟ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଭୋଟ ଗଣତି ହେବ। ଏହାପରେ 319ଟି ବୁଥରୁ ଆସିଥିବା ଇଭିଏମ୍ଗୁଡ଼ିକୁ 14ଟି ଟେବୁଲରେ 23 ରାଉଣ୍ଡରେ ଗଣତି ହେବ। ଶେଷରେ 5ଟି ବୁଥର ଭିଭିପ୍ୟାଟ୍ ସ୍ଲିପ୍ ଗଣତି ହେବ। ପଦ୍ମପୁର ନିୟନ୍ତ୍ରିତ ବଜାର ପ୍ରାଙ୍ଗଣରେ ଭୋଟ ଗଣତି କରାଯିବ। ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଗଣତି ଚାଲିବ। ଗଣନା ପାଇଁ 3 ଜଣ ସହକାରୀ ରିଟର୍ଣ୍ଣିଂ ଅଫିସର ରହିବେ। 23 ରାଉଣ୍ଡ ଗଣତି ପରେ ଫଳାଫଳ ବାହାରିବ। ସେହିପରି ସୁରକ୍ଷା ଦୃଷ୍ଟିରୁ ଗଣତି କେନ୍ଦ୍ରର 100 ମିଟର ପରିଧି ଅଞ୍ଚଳକୁ କୌଣସି ଗାଡ଼ି ଯାଇପାରିବ ନାହିଁ। ଏହାକୁ ପାଦଚଲା ଜୋନ୍ ଘୋଷଣା କରାଯାଇଛି। 3 ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ଏଥିପାଇଁ କଡ଼ା ସୁରକ୍ଷା ନିମନ୍ତେ ସ୍ଥାନୀୟ ପୋଲିସ ସମେତ କେନ୍ଦ୍ରୀୟ ପୋଲିସକୁ ନିୟୋଜିତ କରାଯାଇଛି। ଏହାବାଦ results.eci.government.in ପୋର୍ଟାଲରେ ସାଧାରଣ ଲୋକ ଭୋଟ ଗଣତି ନେଇ ଅପ୍ ଟୁ ଡେଟ୍ ତଥ୍ୟ ପାଇପାରିବେ ବୋଲି ଶ୍ରୀ ଲୋହାନୀ ମତ ରଖିଛନ୍ତି। ତେବେ ପଦ୍ମପୁର ଉପନିର୍ବାଚନକୁ ନେଇ ରାଜନୈତିକ ମାହୋଲରେ ବେଶ୍ ତାତି ଦେଖିବାକୁ ମିଳିଥିଲା। ପ୍ରଚାର ମଇଦାନରେ ପ୍ରାର୍ଥୀମାନେ ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ତେବେ କାହା ହାତକୁ ଯିବ ପଦ୍ମପୁର ଗାଦି, ତାହା ଉପରେ ସମସ୍ତଙ୍କ ନଜର। Bureau report, Sambad digital.